ଅଣ୍ଡା ଖାଇବାଟା ଭଲ, ତା ମାନେ ନୁହେଁ ଯେ ଦିନକୁ ଲୋକ ଅଛନ୍ତି ଛଅଟା ସାତଟା ଅଣ୍ଡା ଖାଇବା, ସେଇଟା କେବେ ଭଲ ନୁହଁ। ଆପଣ ଗୋଟେ ଦୁଇଟା ଦେଖିକି ଆପଣଙ୍କ not regularly, weekly once twice ଖାଇପାରିବେ।
କିଛି ଯଦି କୁକୁଡ଼ା ଦେହରେ କିଛି ରୋଗାକ୍ରାନ୍ତ ଥାଏ, ଅଣ୍ଡା ମଧ୍ୟ ସେ ରୋଗ ଜୀବାଣୁ ଆସିଥାନ୍ତି, ସେ ଆମ ଦେହକୁ ଆସିଥାଏ। ତେଣୁ ଆମେ ରୋଗାକ୍ରାନ୍ତ ହେବା ଚାନ୍ସେସ୍ ଥାଏ।
ଆପଣ ବି ଖାଉଛନ୍ତି କି ଅଣ୍ଡା? ତେବେ ହୋଇଯାଆନ୍ତୁ ସାବଧାନ। ଅଣ୍ଡା ଯୋଗୁଁ ଶରୀରରେ ବଢ଼ୁଛି କୋଲେଷ୍ଟ୍ରଲ, ହେଉଛି ହୃଦରୋଗ, ସମୟ ସମୟ ଜୀବନ ମଧ୍ୟ ଯାଉଛି। ତେବେ କ'ଣ ରହିଛି ଏହାର ସତ୍ୟାସତ୍ୟ, ଆସନ୍ତୁ ଜାଣିବା।
ଅନେକ ସମୟରେ ଆମେ ଶୁଣନ୍ତି, ସଣ୍ଡେ हो या ମଣ୍ଡେ, ରୋଜ ଖାओ ଅଣ୍ଡେ। କିନ୍ତୁ ଏଇ ଅଣ୍ଡା ଖାଇବା ଉପରେ ବିଭିନ୍ନ ପ୍ରକାର କଥା ଆସେ। କିଏ କହେ ଅଣ୍ଡା ଖାଇଲେ ଶରୀର ସୁସ୍ଥ ରହେ, ତ କିଏ କହେ ଯେ ଅଣ୍ଡା ଖାଇଲେ ହୋଇପାରେ ଯେ ହାର୍ଟ ଆଟାକ୍ ହୋଇପାରେ। ତେବେ ପ୍ରକୃତରେ ଅଣ୍ଡା ଖାଇବା ଦ୍ୱାରା କ'ଣ ହାର୍ଟ ଆଟାକ୍ ହେବା ପସିବୁଲ୍, ନା ଆମେ ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରେ ଅଣ୍ଡା ଖାଇ ଶରୀରକୁ ସୁସ୍ଥ ରଖିପାରିବା?
ଆପଣଙ୍କ ପ୍ରଶ୍ନଟା ଠିକ୍ ଯେ ଆମେ ବି ପିଲାଦିନରୁ ସ୍କୁଲ ଡେଜ୍ରୁ ଶୁଣି ଆସିଛୁ ଟିଭିରେ ଯେ ସଣ୍ଡେ ୟା ମଣ୍ଡେ ରୋଜ ଖାओ ଅଣ୍ଡେ, ସେଇଟା ଠିକ୍। କିନ୍ତୁ ତାର କେତେଟା ମାତ୍ରାରେ ଆପଣଙ୍କ ଅଣ୍ଡାରେ ଯେଉଁଟା ଅଛି, ଗୋଟେ ଏଗ୍ରେ it is rich source of protein and cholesterol। ଅଣ୍ଡାର ଯେଉଁ ହ୍ୱାଇଟ୍ ପୋର୍ସନଟା ଉପରେ ଥାଏ, ରିଚ୍ ସୋର୍ସ ଅଫ୍ ପ୍ରୋଟିନ୍। ଆପଣ ଦେଖିଥିବେ ବଡି ବିଲ୍ଡର ସବୁ ଯେଉଁମାନେ ଜିମ୍ ଯାଆନ୍ତି, ସେମାନେ କେଶରଟା ଖାଇ କାଢ଼ିକି ଖାଲି ଅଣ୍ଡାର ଏଗ୍ ପ୍ରୋଟିନ୍ଟା ଖାଆନ୍ତି। ଆଜିକାଲି ଏଗ୍ ପ୍ରୋଟିନ୍ ପାଉଡ଼ର ଡବା ବି ଆସୁଛି। ତ that is good for the protein, is a rich source of protein and the energy also। ବାକି ରହିଲା ଯେଉଁ ଭିତରେ କେଶରଟା ଅଛି, ୟେଲୋ କଲର୍ଟା, ସେଇଟା ହେଲା କୋଲେଷ୍ଟ୍ରଲ୍। ତ ଆମର ଯେଉଁ କୋଲେଷ୍ଟ୍ରଲ୍ଟା ଡିଭାଇଡ଼ ହେଇଛି, ସେଟା ଦୁଇ ପ୍ରକାର, ପଲି ଅନସାଚୁରେଟେଡ୍ ଫ୍ୟାଟ୍ ଆଉ ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍। ସୋ ନା ମୋନୋ ଅନସାଚୁରେଟେଡ୍ଟା ଭଲ ନା ପଲିଟା ଭଲ, ନା ମୋନୋଟା ଖରାପ ନା ପଲି, ତାର ଗୋଟେ କମ୍ବିନେସନ୍ ହିସାବରେ ଥାଏ। ଆଉ ପାର୍ଟିକୁଲାର ଆମ ବଡ଼ିର ଯେଉଁ କୋଲେଷ୍ଟ୍ରଲ୍ଟା ଅଛି, ସେଟା ଚାରି ଭାଗରେ ବିଭକ୍ତ ହେଇଛି। LDL, low density lipoprotein, HDL, high density lipoprotein, VLDL, very low density lipoprotein, triglyceride ହେଲା କୋଲେଷ୍ଟ୍ରଲ୍। ତ ଏଇ ଭିତରୁ ଯେଉଁ ଖାଲି HDLଟା is good cholesterol, high ଡେନ୍ସିଟିରେ, ବାକି ତିନିଟା ହେଲା ବ୍ୟାଡ୍ କୋଲେଷ୍ଟ୍ରଲ୍। ତ ବଡ଼ିରେ ଗୁଡ୍ କୋଲେଷ୍ଟ୍ରଲ୍ ଯେତେ ଅଧିକା ରହିବ ଭଲ, ବ୍ୟାଡ୍ କୋଲେଷ୍ଟ୍ରଲ୍ ଯେତେ ଅଧିକା ରହିବ ଖରାପ। ତ HDL should be high। ତ HDL ଆମର ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟରେ ସବୁବେଳେ ମିନିମମ୍ 40 ଉପରେ ରହିଲେ ସେଟା ପ୍ରୋଟେକ୍ଟିଭ୍ ଫେନୋମେନା ତାର ଅଛି। ଯେଉଁ ଆମର ଯେଉଁ ହାର୍ଟ ଆଟାକ୍ ଯେଉଁ ପାର୍ଟିକୁଲାରଲି କହୁଛନ୍ତି, ହାର୍ଟ ଆଟାକ୍ ଯେଉଁ ହୁଏ ସେଟା କୋଲେଷ୍ଟ୍ରଲ୍ ଯେଉଁ ପ୍ଲେକ୍ ହୁଏ, ସେଥିରେ କୋଲେଷ୍ଟ୍ରଲ୍ ଡିପୋଜିସନ୍ ହୁଏ। ତ ଏଇ ଚାରିଟା କୋଲେଷ୍ଟ୍ରଲ୍ରୁ ଖାଲି HDLଟା ତାର ପ୍ରୋଟେକ୍ଟିଭ୍ ଏଫେକ୍ଟ ଅଛି, ସେଟା ପ୍ରୋଟେକ୍ଟ କରେ, ୱେର୍ ବାକି ରେଷ୍ଟ ଥ୍ରୀ ସେ କୋଲେଷ୍ଟ୍ରଲ୍ ଜମା ହେଇକି ସେ ବ୍ଲକେଜଟା କରନ୍ତି। ତ ଅଣ୍ଡା ଖାଇବାଟା ଭଲ, ତା ମାନେ ନୁହେଁ ଯେ ଦିନକୁ ଲୋକ ଅଛନ୍ତି ଛଅଟା ସାତଟା ଅଣ୍ଡା ଖାଇବା, ସେଇଟା କେବେ ଭଲ ନୁହଁ। ଆପଣ ଗୋଟେ ଦୁଇଟା ଦେଖିକି ଆପଣଙ୍କ not regularly, weekly once twice ଖାଇପାରିବେ।
କୁହାଯାଏ କଞ୍ଚା ଅଣ୍ଡା ଖାଇଲେ ବୃଦ୍ଧି ପାଏ ରୋଗ ପ୍ରତିରୋଧକ ଶକ୍ତି। କିନ୍ତୁ ଆଜିର ରିସର୍ଚ୍ଚ କହେ କଞ୍ଚା ଅଣ୍ଡା ଆପଣଙ୍କୁ ମଧ୍ୟ କରିପାରେ ରୋଗାଗ୍ରସ୍ତ। ତେବେ କ'ଣ ରହିଛି ଏହା ପଛରେ ସତ୍ୟ, କ'ଣ କୁହନ୍ତି ଡାକ୍ତର, ଆସନ୍ତୁ ଶୁଣିବା।
ଅଣ୍ଡା ଗୋଟେ ହୋଲସମ୍ ଫୁଡ଼୍। ଯେମିତି ଗାଈର କ୍ଷୀର ଗୋଟେ ହୋଲସମ୍ ଫୁଡ଼୍, ଅଣ୍ଡା ଗୋଟେ ହୋଲସମ୍ ଫୁଡ଼୍, ଯେଉଁଥିରେ ଆମେ ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି, ଆଣ୍ଟିଅକ୍ସିଡାଣ୍ଟ ଅଛି, ମାକ୍ରୋ ମାଇକ୍ରୋ ମିନେରାଲ୍ସ ଅଛି। ତେଣୁ ଅଣ୍ଡା ଖାଇଲେ ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଆଖିର ପାୱାର ବଢ଼େ, ମେଲ୍ ପୋଟେନ୍ସିଟି ବଢ଼େ, ବଡ଼ି ବିଲ୍ଡିଂରେ ଦେହରେ ମସଲ୍ ମାସ୍ କରିବାରେ ପ୍ରୋଟିନ୍ ମିଳିଥାଏ। ତ ଅଣ୍ଡା ଖାଇବା ନିହାତି ଜରୁରୀ।
ସାର୍, ଆମେ ନର୍ମାଲି ଦେଖନ୍ତି ଗାଁ ଗହଳିରେ ମୁଖ୍ୟତଃ କୁହାଯାଏ ଯେ ଯଦି ଦେଶୀ ଅଣ୍ଡା ଅଛି, ଆମେ ତାକୁ କଞ୍ଚା ଖାଇପାରିବା, ଯେଉଁଟାକି ଇମ୍ୟୁନିଟି ପାୱାର ବୁଷ୍ଟ କରେ ବୋଲି। ପ୍ରକୃତରେ ଏହା ସତ୍ୟ କି?
ଯେତେବେଳେ ଗୋଟିଏ ପ୍ରଡ଼କ୍ଟ ବାହାରୁଛି, ସେଥିରେ ବ୍ୟାକ୍ଟେରିଆ, ଭାଇରସ୍, ଅନ୍ୟାନ୍ୟ ଅର୍ଗାନିଜିମ୍ ଥିବ। ତେଣୁ କଞ୍ଚା ଅଣ୍ଡା କିଛି ଯଦି କୁକୁଡ଼ା ଦେହରେ କିଛି ରୋଗାକ୍ରାନ୍ତ ଥାଏ, ଅଣ୍ଡା ମଧ୍ୟ ସେ ରୋଗ ଜୀବାଣୁ ଆସିଥାନ୍ତି, ସେ ଆମ ଦେହକୁ ଆସିଥାଏ। ତେଣୁ ଆମେ ରୋଗାକ୍ରାନ୍ତ ହେବା ଚାନ୍ସେସ୍ ଥାଏ। କଞ୍ଚା ଅଣ୍ଡାକୁ ହଜମ କରିବାର ଶକ୍ତି ଟିକେ ଅଧିକା ଲୋକ, ହଜମ କରିବା ଶକ୍ତି ଅଧିକ ଥିବା ଲୋକ ଖାଇବା ଦରକାର, କାରଣ ହଜମ ହେବା ଗୋଟେ କଷ୍ଟ ହୁଏ। ତେଣୁ କଞ୍ଚା ଅଣ୍ଡା ନ ଖାଇବା ଭଲ। କଞ୍ଚା ଅଣ୍ଡାକୁ ବଏଲ୍ କରି ଖାଇବା ସବୁଠୁ ଭଲ।
ତେବେ ଯଦି ଆପଣ ବି ଅଣ୍ଡା ଖାଉଛନ୍ତି, ତେବେ ନିହାତି ଭାବେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବଧାନ ମେଣ୍ଟେନ୍ କରନ୍ତୁ, ନିର୍ଦ୍ଦିଷ୍ଟ ପରିମାଣରେ ଖାଆନ୍ତୁ। ଫଳତଃ ଏହା ଅସ୍ୱାସ୍ଥ୍ୟକର ହେବା ପରିବର୍ତ୍ତେ ଆପଣଙ୍କୁ ସୁସ୍ଥ ରଖିବ ଏବଂ ଆପଣଙ୍କୁ ଗୋଟିଏ ନିରାପଦ ଜୀବନ ଯୋଗାଇ ଦେବ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।